ଦେଶରେ ମାଡ଼ି ମାଡ଼ି ଚାଲିଛି ଓମିକ୍ରନ୍ ଭ୍ୟାରିଆଣ୍ଟ କେସ୍। ଆସିଛି ଆଉ 17 କେସ୍। ରାଜସ୍ଥାନ ଜୟପୁରରୁ 9 ଜଣଙ୍କଠାରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ଏପଟେ ମହାରାଷ୍ଟ୍ରରେ ବି ମାମଲା ବଢ଼ୁଛି। ଆଉ 7 ଜଣଙ୍କଠାରେ ସଂକ୍ରମଣ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 4 ଜଣ ବିଦେଶରୁ ଫେରିଥିବା ବେଳେ ଆଉ 3 ଜଣ ଆକ୍ରାନ୍ତଙ୍କ ସମ୍ପର୍କୀୟ ବୋଲି ସୂଚନା ମିଳିଛି। 3 ଜଣ ନାଇଜେରିଆ ଫେରନ୍ତା ହୋଇଥିବା ବେଳେ ଜଣେ ଫିନଲାଣ୍ଡରୁ ଫେରିଥିବା ଜଣାପଡ଼ିଛି। ସେହିପରି ତାଞ୍ଜାନିଆରୁ ଦିଲ୍ଲୀ ଫେରିଥିବା 37 ବର୍ଷ ବୟସ୍କଙ୍କ ପାଖରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ସବୁ ଆକ୍ରାନ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏଥିସହ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ କର୍ଣ୍ଣାଟକରୁ 2 ଜଣ, ମୁମ୍ବାଇ ଓ ଗୁଜରାଟରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଭାରତରେ 21 ଜଣ ଓମିକ୍ରନ୍ରେ ଚିହ୍ନଟ ହେବା ପରେ ବିଦେଶ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଛି। ଭାରତରେ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ବିପଦପୂର୍ଣ୍ଣ ଦେଶରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂକୁ କଡ଼ାକଡ଼ି କରାଯାଇଛି। 10 ଦିନରେ 35 ଦେଶରେ ଏଣେ ଓମିକ୍ରନ୍ ପହଞ୍ଚି ସାରିଛି। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଓମିକ୍ରନ୍ ଯେମିତି ଲାଗୁଛି ବର୍ତ୍ତମାନ ଓମନି ପ୍ରେଜେଣ୍ଟ, ବହୁ ସ୍ଥାନରେ ଏହା ସାମ୍ନାକୁ ଆସିଲାଣି। ସେଇଭଳି କେସ୍ ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ଯେଉଁ ଗୋଟିଏ ଯୋଡ଼ିଏ ସଂଖ୍ୟା ବଢ଼ୁଥିଲା, ବର୍ତ୍ତମାନ ଯେଉଁ ମାତ୍ରାରେ ସଂଖ୍ୟା ବଢ଼ୁଛି, ଇଏ ନିଶ୍ଚୟ ଚିନ୍ତା ବଢ଼ାଉଛି ଡକ୍ଟର କୋଟା।
ମୁଁ ଭାବୁଛି ବର୍ତ୍ତମାନ ଯେକୌଣସି ବି ଆପଣ ଘଟଣାକ୍ରମଟି ପ୍ରସ୍ତୁତ କଲେ, ମୁଁ ଭାବୁଛି ସେଟା କେବେ ଅପ୍ରତ୍ୟାଶିତ ଅଥବା ଅନଏକ୍ସପେକ୍ଟେଡ ନୁହେଁ। କାରଣ ଆମେ ଦେଖିଛେ ଯେ ବର୍ତ୍ତମାନ କୌଣସି ଚଳପ୍ରଚଳରେ କଟକଣା ନାହିଁ, ଲୋକମାନଙ୍କର ସେମିତି କିଛି ମାନେ ଲୋକମାନଙ୍କ ଉପରେ ସରକାରଙ୍କ ତରଫରୁ ସେମିତି କିଛି ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ମଧ୍ୟ ଆପ୍ଲାଏ କରାଯାଇ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ପ୍ରଥମରୁ ଜାଣିଥିଲେ ଯେ ଏହାର ସଂକ୍ରମଣ କରିବା କ୍ଷମତା, ତା ଛଡା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିବା କ୍ଷମତାଟି ନିଶ୍ଚୟ ରୂପେ ଅଧିକ ରହୁଛି। ତେଣୁ ଆପଣ ଯୋଉ ସଂଖ୍ୟାଟି କହି ରଖିଲେ, ମୁଁ ତ ଭାବୁଛି ଆଗାମୀ ଦିନରେ ଆହୁରି ଗୁଡାଏ ଅଧିକ ସଂଖ୍ୟା ପାଇଁ ଆମକୁ ପ୍ରସ୍ତୁତ କରିବାକୁ ପଡିବ। କିନ୍ତୁ କିଛିଟା ଲୁପହୋଲ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୋଉ ଦେଖିବେ ଆପଣ, କିଛି ଜଣ ଲୋକ ଯୋଉ ଟ୍ରାଭେଲ କରି ଆସୁଛନ୍ତି, ଏଇଠି କିଛିଟା ଆମର ଲ୍ୟାବରେ ଟେଷ୍ଟ କରି ଯାଇଛନ୍ତି। ତେଣୁ ବର୍ତ୍ତମାନ ଆମର ଯୋଉ ଭାରତରେ ଯୋଉ ଲ୍ୟାବରେ ଟେଷ୍ଟିଂ ହଉଛି, ପ୍ରାଇଭେଟ ଲ୍ୟାବ ଗୁଡାକ, ସେଗୁଡାକ ପ୍ରପରଲି ରେଗୁଲେଟେଡ ଅଛନ୍ତି କି ନାହିଁ ସେଇଟା ଦେଖିବାକୁ ପଡିବ। ଏବଂ ବିଶେଷ କରି ଯୋଉ ଡେଞ୍ଜର ଜୋନର ପରିଧିରେ କିଛି ଯୋଉ ବର୍ତ୍ତମାନ 3ଟି ଦେଶ ରହିଛନ୍ତି, ମୁଁ ଭାବୁଛି ତାହାର ପରିଧିଟା ବୃଦ୍ଧି କରିବାକୁ ପଡିବ, ଯାହାଦ୍ୱାରା କି ଏହି ଦେଶରୁ ଯୋଉ ଲୋକ ବି ବର୍ତ୍ତମାନ ଭାରତରେ ପଦାର୍ପଣ କରନ୍ତି, ସେମାନଙ୍କ ପାଇଁ ଗୋଟେ ଆମେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନଟା ଯେମିତି କରିପାରିବା। ବିଶେଷ କରି ମୁଁ ଦେଖୁଛି ଆପଣଙ୍କର ଯୋଉ ସର୍ଭିଲାନ୍ସ, ଯୋଉଟା ଆମେ ମୂଳରୁ ଗୁରୁତ୍ୱ ଦେଇ ଆସୁଛେ, ସର୍ଭିଲାନ୍ସ is very important, ଯୋଉଟା କି ଅନ୍ତରାଷ୍ଟ୍ରୀୟ ଯୋଉମାନେ ବି ଲୋକେ ଆସି ଆମର ଦେଶରେ ପହଞ୍ଚୁଛନ୍ତି, ସେମାନଙ୍କୁ କେମିତି ଆମେ ଟ୍ରାକ୍ କରିବା, ଅଧିକ ସଂଖ୍ୟାରେ ଜେନୋମିକ ସିକ୍ୱେନ୍ସିଂ କରିପାରିବା, ସେଥିପ୍ରତି ଆମକୁ ବର୍ତ୍ତମାନ ଧ୍ୟାନ ଦେବାକୁ ପଡିବ।
ଡକ୍ଟର କୋଟା, ଆପଣଙ୍କୁ ଲାଗୁନି କି ଯେହେତୁ ଓମିକ୍ରନ୍ ସମ୍ପର୍କରେ ଯେତିକି ବିଶେଷ କରି WHO ପକ୍ଷରୁ କୁହାଯାଇଛି ବା ସାଉଥ ଆଫ୍ରିକାର ଯେଉଁ ସାଇଣ୍ଟିଷ୍ଟ ମାନେ କହିଛନ୍ତି, ସେଇ ଆଧାରରେ ହିଁ ଆମେ ଆଗକୁ ବଢ଼ୁଛେ, ଅର୍ଥାତ୍ ପରବର୍ତ୍ତୀ ସମୟରେ ଏହା କେତେ ଘାତକ ଏବଂ ଏହାର ସିମ୍ପଟମ୍ସ କ'ଣ ରହିଛି, ଏସବୁ ବିଷୟବସ୍ତୁ ସମ୍ପର୍କରେ ବିଶଦ ଭାବେ ଆଲୋଚନା ହେଉନାହିଁ ବା ପ୍ରକାଶ୍ୟକୁ ଆସୁନାହିଁ?
ଏକ୍ଜାକ୍ଟଲି। ଆପଣ ଦେଖିବେ ଏହା ପୂର୍ବରୁ ଯୋଉ ଚାରିଟି ବି ପ୍ରଜାତିକୁ ଯୋଉ ଚିନ୍ତାଜନକ ପ୍ରଜାତି କୁହାଗଲା, ବିଶେଷ କରି ଯୋଉ variant of concern, alpha, beta, gamma ତଥା ଯୋଉ ଆମର ଡେଲ୍ଟା, ଏହି ଯୋଉ ଭେରିଏଣ୍ଟର ମାନେ ଲୋକଲୋଚନକୁ ଆସିବା ପୂର୍ବରୁ ଯଥେଷ୍ଟ ଷ୍ଟଡିଜ ହୋଇସାରିଥିଲା, ସେମାନଙ୍କର ଲକ୍ଷଣ ବିଷୟରେ ଆମେ ସାମ୍ନାକୁ ଜାଣିଥିଲେ। କିନ୍ତୁ ଆପଣ ଦେଖିବେ ଏଇ ଯୋଉ ଓମିକ୍ରନର ଉତ୍ପତ୍ତି ହେବାକୁ ବର୍ତ୍ତମାନ ଖୁବ କମ ଦିନ ହିଁ ହୋଇଛି। ତେଣୁ ଯେହେତୁ ଅନ୍ୟାନ୍ୟ ଚିନ୍ତାଜନକ ପ୍ରଜାତିରେ ରହିଥିବା ମ୍ୟୁଟେସନ ଏଥିରେ ଦେଖାଯାଉଛି, ତେଣୁ କନଫିଡେଣ୍ଟଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିପାରିଲା ଯେ ମାନେ ସଂକ୍ରମଣ ଘଟାଉଥିବା, ତା ଛଡା ଜଣଙ୍କ ଠାରୁ ଜଣକୁ ବ୍ୟାପୁଥିବା ମ୍ୟୁଟେସନ ଯେହେତୁ ଅଲରେଡି ରହିଛି, ଏହି ଦୁଇଟା କ୍ୟାରେକ୍ଟରକୁ ଆମେ ନିଶ୍ଚୟ ରୂପେ ସ୍ପେସିଫାଇ କରିପାରିବା। କିନ୍ତୁ ଲକ୍ଷଣ କଥା କୁହନ୍ତୁ ଆପଣ, ପ୍ରାଥମିକ ଅବସ୍ଥାରେ ଯୋଉ ଡକ୍ଟର କୁଏଜି, ଯୋଉ ମହିଳା ଡକ୍ଟର ଜଣକ ଯିଏକି ଲୋକଲୋଚନକୁ ଆଣିଥିଲେ, ସେ କିଛିଟା ପ୍ରାରମ୍ଭିକ ତଥ୍ୟ ଦେଇଥିଲେ ଯେ କୁହାଗଲା ଏଥିରେ ମାନେ ଆଘ୍ରାଣ ଶକ୍ତି ସେତେ ମାତ୍ରାରେ ହ୍ରାସ ହଉନାହିଁ, ତା ଛଡା ଅନ୍ୟ ଭେରିଏଣ୍ଟ ତୁଳନାରେ ଏଥିରେ କାଶ କଫ ମଧ୍ୟ ସେତେ ଅଧିକ ରହୁନାହିଁ। କାରଣ ସେଥିରେ କୁହାଯାଉଛି ଯୋଉ ଏପିଥିଲିୟମ ହଉଛି ଯେକୌଣସି ଗୋଟେ ଅବୟବର ପୃଷ୍ଠରେ ରହିଥିବା ମାନେ ଯୋଉ ଆବରଣ ଥିବା ଲେୟରକୁ ଏପିଥେଲିୟମ କୁହାଯାଏ। ସେଥିରେ କୁହାଯାଉଛି ଆମର ଥ୍ରୋଟର ଏପିଥେଲିୟମ, ତା ଛଡା ଆଘ୍ରାଣ ଶକ୍ତିରେ ସାହାଯ୍ୟ କରୁଥିବା ଅଲଫାକ୍ଟୋରୀ ଏପିଥେଲିୟମ, ଏଇ ଦୁଇଟି ଏତେ ମାତ୍ରାରେ ଆକ୍ରାନ୍ତ ହଉନାହିଁ। କିନ୍ତୁ ଏଇଟା ହଉଛି ଗୋଟେ କାଭିଏଟ ରହୁଛି, କାହିଁକି ନା ସେ ଯୋଉ ପ୍ରାଥମିକ ଯୋଉ ଗୋଟେ ଏକ୍ସପିରିଏନ୍ସ ସେ ଯୋଉ ସେୟାର କରିଥିଲେ, ସେଥିରେ ଓନ୍ଲି ଯୁବ ବୟସର ଲୋକମାନେ ଆକ୍ରାନ୍ତ ହୋଇଥିଲେ। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ ବୟସ୍କ ବ୍ୟକ୍ତି ଆକ୍ରାନ୍ତ ହେଲେ କଣ ହବ, ଭ୍ୟାକ୍ସିନ ନ ଗ୍ରହଣ କରିଥିବା ଲୋକଙ୍କ ଠାରେ କଣ ଦେଖାଯିବ। ମୁଁ ନିଶ୍ଚୟ ରୂପେ ଆପଣ ଦେଖିବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ମଧ୍ୟ ଗୋଟେ ବିବୃତ୍ତି ଜାରି କରାଯାଇଛି ଯେ ବର୍ତ୍ତମାନ ମଲ୍ଟି କଣ୍ଟ୍ରି ମଲ୍ଟି ସେଣ୍ଟ୍ରିକ ଆମର ମାନେ ଅଧ୍ୟୟନ ଚାଲି ରହିଛି, ସେଟା ଆଗାମୀ ଦିନରେ ନିଶ୍ଚୟ ରୂପେ ଜାଣିବା। କିନ୍ତୁ ଗୋଟେ କଥା ହଉଛି ନିଶ୍ଚୟ ରୂପେ।
ଅନ୍ୟ ପ୍ରଜାତି ଠାରୁ ଏହା ମାନେ ଅଧିକ ସଂକ୍ରମଣ କରିବା କ୍ଷମତା ରଖିଛି। ଭୟାବହତା କଣ ରହିବ ସେଇଟା ଆଗାମୀ ଦିନରେ ଆମେ ଜାଣିପାରିବା। ଭ୍ୟାକ୍ସିନେସନ ନିଶ୍ଚିତ ରୂପେ ଗ୍ରହଣ କରିବା। ବର୍ତ୍ତମାନ ରିସେଣ୍ଟଲି ଜଣାଯାଉଛି ସାଉଥ ଆଫ୍ରିକାରେ ଏଇ ଯୋଉ ଓମିକ୍ରନ ଯୋଗୁ ହସ୍ପିଟାଲାଇଜେସନ ରେଟ୍ ମଧ୍ୟ ବୃଦ୍ଧି ହଉଛି, କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ସେଠି ଭ୍ୟାକ୍ସିନେସନ ହାରଟି ବହୁତ କମ, ଯେମିତି ଆପଣ ବାରମ୍ବାର କହି ଆସିଥିଲେ 7-8% ରହିଛି। ତେଣୁ ଭାରତରେ ଯେହେତୁ ଟିକେ ବହୁତ ସାଇଜେବଲ ପପୁଲେସନ ଯେହେତୁ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ଭାରତୀୟଙ୍କ ଠାରେ ଏଇଟା କଣ ରୂପ ନେବ ସେଇଟା ଆଗାମୀ ଦିନରେ ହିଁ ଆମେ ଜାଣିପାରିବା।
ଡକ୍ଟର କୋଟା, ଯେଉଁଭଳି ଭାବରେ ଆମେ ଦେଖୁଥିଲେ, ବିଶେଷ କରି ଯେଉଁ କେସ୍ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଚିହ୍ନଟ ହୋଇଛି, ତାରି ଭିତରୁ ଅନେକ ଲୋକ ମାନେ ମ୍ୟାକ୍ସିମମ୍ ବାହାରୁ ଆସିଛନ୍ତି, ଅର୍ଥାତ୍ ଯେଉଁଗୁଡ଼ିକ ମାନେ ବିପଦପୂର୍ଣ୍ଣ ଦେଶ ବୋଲି ଘୋଷଣା କରାଯାଇଛି ସେଇ ଦେଶରୁ ଆସିଛନ୍ତି। କିନ୍ତୁ ତା ସହିତ ଆଉ କିଛି ଇନଫର୍ମେସନ୍ ମଧ୍ୟ ରହିଛି ବା ପରବର୍ତ୍ତୀ ସମୟରେ ସେଗୁଡ଼ିକ ସାମ୍ନାକୁ ଆସିପାରେ ଯେ ସେମାନେ ଯେଉଁମାନେ ଆସିଥିଲେ ସେମାନଙ୍କ ସମ୍ପର୍କିତ ବା ସେମାନଙ୍କ ସହିତ ମିଶିଥିଲେ। ଇଏ ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁନାହିଁ କି?
ଏକ୍ଜାକ୍ଟଲି, ଆପଣ ଦେଖିବେ ମାନେ ଗୋଟେ ବହୁତ ବଡ ଚିନ୍ତାର ଖବର ଆସି ପହଞ୍ଚିଲା ଯୋଉ ପ୍ରୋବାବଲି କର୍ଣ୍ଣାଟକରେ, ଯଦି ମୁଁ ଭୁଲ ରହୁଛି କହିବେ, ଠିକ କହିବେ, ଯେ ଗୋଟେ ଲୋକ ଯାହାକୁ ଓମିକ୍ରନ ଚିହ୍ନଟ ହେଇଛି ସେ ଜଣେ ମାନେ କ୍ୱାରେଣ୍ଟାଇନ ରୁ ଚାଲିଗଲେ। ତା ଛଡା ଦ୍ୱିତୀୟ କଥା ଦେଖାଗଲା ଯେ ଆମର ମାନେ ଆପଣ ଯେମିତି କହି ରଖିଲେ, ବର୍ତ୍ତମାନ ସର୍ଭିଲେନ୍ସ ହଉଛି ଯୋଉ ଲୋକ ଆସି ପହଞ୍ଚିଛନ୍ତି, କିନ୍ତୁ ସେମାନଙ୍କ ଲକ୍ଷଣ ବିକଶିତ ହେବା ପୂର୍ବରୁ ମଧ୍ୟ ସେମାନେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସେମାନଙ୍କ ଠାରେ କଣ ରହୁଛି, ପ୍ରଥମ କର୍ଣ୍ଣାଟକ ଦୁଇଟି କେସରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ମଧ୍ୟ ଆମେ ଜାଣିବାକୁ ପାଇଲେ, ପ୍ରାୟତଃ 200 220 ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଡାଇରେକ୍ଟ ତଥା ଇନଡାଇରେକ୍ଟ ମିଶେଇ କରି। ତେଣୁ ଏଭଳି ପ୍ରକ୍ରିୟାଟା ପ୍ରତ୍ୟେକଟି କେସ୍ ପାଇଁ କରିବାକୁ ପଡିବ, ଯାହାଦ୍ୱାରା କି ଆମେ ସେମାନଙ୍କୁ ମାନେ ସଙ୍ଗରୋଧ ଯଦି କରିପାରି ରଖିପାରିଲେ ତାହେଲେ ଗୋଟେ ବଡ ଧରଣର ବିସ୍ଫୋରଣକୁ ଆମେ ନିଶ୍ଚୟ ରୂପେ ରୋକିପାରିବା। ଏବଂ ବହୁତ ଇମ୍ପୋର୍ଟାଣ୍ଟ ହଉଛି ଆମକୁ ଯୋଉ ଜେନୋମିକ ସିକ୍ୱେନ୍ସିଂ, ଆମର ଯୋଉ ଇନସାକଗ ତରଫରୁ କୁହନ୍ତୁ, ତା ଛଡା WHO ତରଫରୁ ଗୋଟିଏ ଡାକରା ରହିଛି, କେମିତି ଆମେ ଆମର ଯୋଉ ଜେନୋମିକ ସିକ୍ୱେନ୍ସିଂ କରାଇବା କାପାସିଟିଟାକୁ କେମିତି ଦ୍ରୁତ ଗତିରେ ବୃଦ୍ଧି କରିପାରିବା, ଯାହାଦ୍ୱାରା କି ସଠିକ ସମୟରେ ଚିହ୍ନଟ ହୋଇପାରିବ। ଏବଂ ଆମକୁ ବର୍ତ୍ତମାନ ଏଇଟା ବି ଦେଖିବାକୁ ପଡିବ, ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକ, ଭ୍ୟାକ୍ସିନ ନ ଗ୍ରହଣ କରିଥିବା ଲୋକ, ଯୋଉମାନେ ଗୋଟିଏ ଡୋଜ ଗ୍ରହଣ କରିଛନ୍ତି, ଯୋଉମାନେ ଦୁଇଟି ଡୋଜ ଗ୍ରହଣ କରିଛନ୍ତି, ତା ଛଡା ବୟସ୍କ ବ୍ୟକ୍ତି, ଯୁବ ବୟସର, ଏମାନଙ୍କ ମଧ୍ୟରେ ଏଇ ଯୋଉ ଓମିକ୍ରନ ଭେରିଏଣ୍ଟର ଲକ୍ଷଣ ତଥା କ୍ଲିନିକାଲ କୋର୍ସ କେମିତି ରହୁଛି ସେଇଟାକୁ ଆମେ ଅନୁଧ୍ୟାନ କରିବାକୁ ପଡିବ। ଆମ ଭାରତୀୟ ତଥ୍ୟ ମଧ୍ୟ ଗ୍ୟାଦର କରିବାକୁ ପଡିବ। ଏବଂ ବହୁତ ଇମ୍ପୋର୍ଟାଣ୍ଟଲି ଯୋଉ କୁହାଗଲା ଯେ ପ୍ରାଥମିକ ଅବସ୍ଥାରେ ଯୋଉ ଆଣ୍ଟିବଡି କକଟେଲ ଯୋଉ ରହିଛି ସେଇଟା କାମ କରୁଛି କି ନାହିଁ। ତା ଛଡା ବର୍ତ୍ତମାନ କିଛି ଦିନରେ ଆମେ ଦେଖିବା, ଆମେ କିଛି ଦିନ ତଳେ ଆଲୋଚନା କରିଥିଲେ ଯୋଉ ମର୍କର ମଲନୁପିରାଭିର, ତା ଛଡା ଫାଇଜରର ଯୋଉ ପ୍ୟାକ୍ସଲୋଭିଡ ମେଡିସିନ, ଏଇଟା କେତେ ଦୂର ସହାୟକ ରହିବ? କାରଣ ଥିଓରିଟିକାଲି କୁହାଯାଉଛି ଯେ ଏଇଟା ବେସିକାଲି ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ ଯେହେତୁ କାମ କରୁନାହିଁ, ତେଣୁ ନିଶ୍ଚୟ ରୂପେ କାର୍ଯ୍ୟକ୍ଷମ ରହିବ। କୁହାଯାଉଛି ମଲନୁପିରାଭିର ବିଶେଷ କରି ଭାଇରସ ଦେହରେ ଗୋଟେ ଲସ୍ ଅଫ ଫଙ୍କସନ ମ୍ୟୁଟେସନ, ମାନେ ଭାଇରସର ରୂପରେଖରେ ଏମିତି ଗୋଟେ ପରିବର୍ତ୍ତନ ଆଣୁଛି ଯାହାଦ୍ୱାରା କି ଭାଇରସଟି ନିଷ୍କ୍ରିୟ ହୋଇଯାଉଛି। ତେଣୁ ନିଶ୍ଚୟ ରୂପେ ଆମ ପାଖରେ ଅପସନ ରହିଛି, ଡରିବାର କିଛି କାରଣ ନାହିଁ, କିନ୍ତୁ ଆମକୁ ସଜାଗ ହୋଇ ରହିବାକୁ ପଡିବ। ସେ ଯୋଉ ମାନେ ଯୋଉ ଷ୍ଟାଣ୍ଡାର୍ଡ କଟକଣା ରହିଛି ତାକୁ ନିଶ୍ଚୟ ରୂପେ ପାଳନ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆଲୋଚନା ଅଂଶ ରହିଥିବାରୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ବିଦେଶରୁ ଫେରୁଛନ୍ତି ଏବଂ ଯେଉଁ ବିପଦପୂର୍ଣ୍ଣ ଘୋଷିତ ରାଷ୍ଟ୍ରଗୁଡ଼ିକ ରହିଛି, ଯଦି ସେଇଠାରୁ ଆସୁଥାନ୍ତି ଅନ୍ତତଃ ସେମାନେ ବେଶୀ ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। ଏବଂ ଯଦି ସେମାନେ ଦାୟିତ୍ୱବାନ, କାରଣ ଆମେ ଦେଖୁଛେ ଯେ ବହୁ କ୍ଷେତ୍ରରେ ଏଇଭଳି ସ୍ଥିତି ମଧ୍ୟ ଆସୁଛି ଯେ କିଏ କୁଆଡ଼େ ପଳାଉଛି ସେ ସମ୍ପର୍କିତ ସୂଚନା ନାହିଁ ବୋଲି ମଧ୍ୟ ଆଲୋଚନା କରାଯାଉଛି, ଯଦିଓ ଅଧିକାଂଶ କ୍ଷେତ୍ରରେ ସେଭଳି ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆମେ ଦେଖୁଛେ ଯେ କିଛି ମାନେ ସଂକ୍ଷିପ୍ତ ସଂଖ୍ୟା ହିଁ ଚିହ୍ନଟ ହୋଇଛି, ତେଣୁ ସୀମିତ ସଂଖ୍ୟା ଭିତରେ ତାକୁ ଆନାଲିସିସ୍ କରିବା ସହଜ ହୋଇପାରେ। କିନ୍ତୁ ଯଦି ସେ ସଂଖ୍ୟା ବଢ଼େ ତାହେଲେ ଆମ ପାଇଁ ବିପଦ ଟାଣି ଆଣିବ, ଏକଥାଟି ନିଶ୍ଚିତ।